ଏ ବାବୁ, ଆଜ୍ଞା ଶ୍ଲୋକ ପ୍ରମାଣ ଦଉଛେ ବାବୁ। ଆରେ ତୁମେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି ମାନ। ତୋଷାମଦିଆର କୁକୁର ପ୍ରକୃତି ଅଇଠା ପଦରେ ଧ୍ୟାନ। ଏ ବାବୁ, କୁକୁରକେ ଆଜ୍ଞା ଯେତେ ଶୋକ କରବୁ ବାବୁ, ସେତେ ଭୁକ୍ତି ନିଜକେ ଯେମିତି। ଗଲେ ଗଲେ ଯଦି ବାଡ଼ିରେ ପିଟିଲ ଗଲେ ସ୍ୱାନୁ ବନାଇ କରି ଯଦି ମଜା ଗେଛା ପିଟିଲେ ଲୁଇଲେ କୁକୁର ପଳାସି ବାବୁ। ହେନ୍ତା କଥା ଭାଇକେ ମୋର ବେଶୀ ଅଭଦ୍ର କଥା କହିବାର ନାଇଁ। କାରଣ ମା ମାଉସୀ ମାନେ ଆମେ ଯୋଉ ଜାଣୁଛୁ ବାବୁ, ଆମେ ଗୋଟେ କୀର୍ତ୍ତନ ଗାଏ, କିନ୍ତୁ କଥା କହିବାର କେତେଟା ଶୈଳୀ ଅଛି ଯେ ଆଜ୍ଞା ମୁଁ ବୋଲଥିଲି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗରେ ମା ଦୁର୍ଗାଙ୍କର ଆବିର୍ଭାବ ଅଛି, ଯେନ୍ଟା ବି ମୁଁ ଜାଣିଛେ। ମୁଁ ତ ଆଜ୍ଞା ଗୁରୁ ଗୁରା ନା କରି ସେ ପୁରା ସବୁ ପୁରା ଟୋଟାଲ ପ୍ୟାଣ୍ଟ ଫ୍ୟାଣ୍ଟ ପିଇ ନେଇକରି, ବହି ପିଇ ନେଇକରି, ଖାତା ପିଇ ନେଇକରି, ସବୁ ପିଇ ନେଇକି। ତଥାପି ଭଲ କଥା, ପିଇ ନେବାଟା ବି ଭଲ କଥା, କିନ୍ତୁ ନା ଜାଣିକରି ଆଜ୍ଞା ଆମକୁ ନା ଠକବାର କଥା ବାବୁ। ଯେନ୍ଟା କହ ସତ କଥା କହ, ନା ହେଲେ ନା ଜାଣିବ। ଯେ ଯେତେବେଳେ ଦକ୍ଷ ପ୍ରଜାପତି ଆଜ୍ଞା ତାର ବିଷୟ ଶୁଣିଲ ଯେ ଦକ୍ଷ ତାର କଥା କାହିଁକି କହିବ, ଆମର କଥା ତ ନାଇଁ ଭାଇ। ଦକ୍ଷ ପ୍ରଜାପତି ଯେତେବେଳେ ଯାଇଛନ୍ ଉଲଗ୍ନ ହେଇକରି ଯେତେବେଳେ ପଳେଇଗଲେ, ତାଡ଼କା ଅସୁର ସେନ ପରେ ଥିଲେ ତାର ହିସାବରେ କେନ୍ ପୁରାଣ ଜାନ ତ ଭାଇ, ତାଡ଼କା ଅସୁର କେନ ଥିଲା, ଦକ୍ଷ ପଦବୀ କେନ ଉଲଗ୍ନ ହେଲା, ନା ହେଲେ ଠକୁଛ କହ ନା ଜାଣିଲେ ଜାଣି ସମାନ ଆମେ ନାଇଁ ଜାଣିବ। ତମେ ପ୍ରଶ୍ନ ପଚାରିଲ, ମୁଁ ନାଇଁ ଜାଣି, ନାଇଁ ଜାଣି, ନାଇଁ ଜାଣି ନା ଠକବୁ ନା ବାବୁ, ସମାନ ଠକଲେ ସବୁବେଳେ ବଡ଼ ବିପଦ, ବୁଝିଲ କି ଭାଇ? ବୁଲୁ ଭାଇ, ତମେ ମତେ ଖାମଖିଆଲି ନା କଲ କେନ୍? ତମର ବାଗିର ଗାହା ମାନଙ୍କୁ ମୁଇଁ ଖୋଜି ନେଇକରି ପଳେଇ ଆସିକି ତମେ ଚିନ୍ତା ନା କର। ଏ ବାବୁ, କେନ୍ତା ଅଛି? ଗୀତ ମାନେ ଗାମା ଗୀତର କ୍ୱାଲିଟି ଥିବାର କଥା ବାବୁ। ଯେନ୍ଟା ବି ଗାମା ଗୀତର ଲେଖା ଗୀତ ଥିବାର କଥା, କ୍ୱାଲିଟି ଥିବା। ଏ ବୋଲେ କେନ୍ତା ଅଛି? ଆରେ ମାୟା ଜାଲେ ପଡ଼ି କରି ଏ ବୋଲେ ଆରେ ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ। ଏ ବୋଲେ ଆରେ ଅକାରଣେ କଲୁ ତୁହି ରେ ମନୁ ଜନମ, ଅକାରଣେ କଲୁ ତୁହି ରେ ମନୁ ଜନମ।
ଅକାରଣେ କଲୁ ତୁହି ରେ ମନୁ ଜନମ, ଅକାରଣେ କଲୁ ତୁହି ରେ ମନୁ ଜନମ।
ରୂପା ପରେ ଯଦି ପେଣ୍ଡାଲ ଦେଇଥିବ ବାବୁ, ଗୋଟେ ପ୍ରୋଗ୍ରାମ ଏନ୍ତା ହେସି ଆର୍ ପଠାସି 300 ଟଙ୍କା ଗାହକ ଆସେ ଭାଇ, ମୁଇଁ 300 ଟଙ୍କା କ୍ୱାଲିଟିର ଗାହକ ଆସେ, 17-18 ଲୋକମାନଙ୍କୁ ସବୁ ଭାଗ କରିବ। ଗାହକ ଯେତିକି ପାଲି ଆସେ ବୋଲେ ଗାହକର କ୍ୱାଲିଟି ଥିବା କଥା। ପେଣ୍ଡାଲ ଉଠାଣ ହେଲା କେନ୍ତା ଗାହକ ଜାଣୁଥିବା କଥା, ପାଲିଆର ଗାହକ କେନ୍ତା କି ନାଇଁ ଜାଣୁଥିବା। ଏ ବୋଲେ କାନ୍ଦି କାନ୍ଦି ଯିବୁ ତୁ। ଗାହକ ଯେନ୍ଟା ଜାଣିଛି ଜାଣିଛି, ବାହାକ ଫେର ବୋଲୁଛି ଏ ଗାହକ କଥା ନୁହେଁ ଜାଣୁ ତାହେଲେ। ଏ ବାବୁ, ଲ ଆର୍ ଅଳ ଭିତରେ ଜାଣିଲୁ କି ଫରକ କାଣା? ଲାଇନ୍ ଲଗା ଲ ଆର୍ ବଣା ଲ ବୋଲେ କାଣା ଜାଣିଛୁ କି? ତମେ କେନ୍ତା ହେତା କଥା, ତମେ କେନ୍ତା ହେତା କଥା। ଭକୁଆ ବୋଲେ କାହାର ସାଙ୍ଗେ କୀର୍ତ୍ତନ କରୁଛୁ ବୋଲେ ଚିନ୍ତା କର, କଥା ମାନେ କହିବୁ ଯେ ଭଲ ଲାଗବା। ମେଛା ଦେଖୁଛୁ ମତେ। ଏ ବାବୁ, ତାଙ୍କର ଗାଁର 4-5 କଣ ଦାମୁର 500 ଟଙ୍କା ବୋଲବୁ ଯେନ୍ତା ଆଗଡ଼ି ହେଇଛି। ମେଛା ଦେଖୁଛୁ ଭକୁଆ। କଳାକାର ଜୀବନ ହେ ଗର୍ବ ନା ଦେଖୁବୁ କେତେବେଳେ ଜାଣା ବି ହଉ, ତୁଇ ଖାଲି ଦୁନିଆରେ ଗୋଟେ ବଡ଼ ମେଛା ବାଲା ଭକୁଆ। କଳାକାର କେତେ ଶିଖିଛୁ କେନ୍ତା କହିଲୁ, ମତେ ଭଲ ଲାଗିଲା ଭାଇ। ଦୁର୍ଗା କହିଲେ ଶ୍ଲୋକ ମାନେ ମତେ ଏକ ନମ୍ବର ଏନ୍ତା ମୁଇଁ ଭଲ ବସ।
କାନ୍ଦୁଛନ୍ କେଁ ବୋଲୁନ୍?
ହଁ।
ହଁ, ପି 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 ଆରାମ ସେ ପିଅ ନା।
ନା ଭରଭରା ନାଇଁ।
କଥା କେନ୍ତା ଅଛି କହି ଜାନବାର କଥା ମତେ ବେଲେ ତୁଇ ରଙ୍ଗଟାଉ ବେଲେ ପହଲା ଦେଖ ଭଲ କରି ବନୁଛି। ହେଁ, ପହଲେ ଇସ୍ତେମାଲ କର, ଫେର ବିଶ୍ୱାସ।
ବିଶ୍ୱାସ କର।
ଏ ପିଲେ, କେନ୍ତା ଅଛି? କେନ୍ତା ଅଛି? କାଣା ମୁଁ କହିଥିଲି? ପ୍ରଶ୍ନର ପ୍ରତିଶବ୍ଦ କଣ? କାହିଁ ଗଲା?
ପଇସା କହିପାରନ୍ତ।
କାହିଁ ଗଲା ପ୍ରଶ୍ନର ପ୍ରତିଶବ୍ଦ?
କହିବେ, ଆରେ କହିବେ।
ହେଁ?
ହଁ।
କିଛି କିଛି ନାହିଁ।
ନାଇଁ ଜାନି, ନାଇଁ ଜାନି।
କିଛି କିଛି ନାହିଁ। ଆକାଶର ତରା ଗଣବୁ କେତେ? ଆକାଶର ତରା ଗଣବୁ କେତେ? ଆର ଭୈରୀ ନାଇଁ ଟିକେ ବୁଝାବୁ କେତେ? କେଁ ତୁ ନାଇଁ ତ ଗଲେ ଘର ଘର ନାଇଁ ବନେ ଗୋ। ଇଟା ସେ ଭୈରୀ ନାଇଁ।
ହଁ।
पहले इस्तेमाल करो, फिर विश्वास।
ଏ ବାବୁ, ସିଚୁଏସନ କେ ଜାନିକରି ଗୀତ ମାନେ ଗାମ, ସିଚୁଏସନ କେ ଦେଖିକରି ଗୀତ ଗାମ। କେନ୍ତା ଅଛି ଗୀତ ଟେକ୍ନିକ ଦେଖ ବାବୁ। ଆରେ ମାୟା ପାଗଲା ରେ ଉସତ ହେଉଛୁ କେତେ?
ମାୟା ପାଗଲା ରେ ଉସତ ହେଉଛୁ କେତେ? ମାୟା ପାଗଲା ରେ ଉସତ।
ଆରେ ଜାନାମି ରାମ ଶରଣ ନିଧନ, ଜାନାମି ରାମ ପୁରୁଷୋତ୍ତମ, ତଥାପି ନ ସମର୍ପୟାମି। ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କା ଅଧିପତି, ରାମ ହାତେ ମରିବାକୁ ନେଲ ନିଷ୍ପତ୍ତି। ଛପନ ଅନ୍ୟାୟ ଆଲୋଚନା କରିଲ, ଜାଣି ଶୁଣି ସୀତାଙ୍କୁ ଯେ ଚୋରାଇ ଆଣିଲ ବେଲା। କୀର୍ତ୍ତନ କରିଲ ବୁଲୁ ଭାଇ, ବହୁତ ସୁନ୍ଦର କଥା, କିନ୍ତୁ ଭାବ ନାହିଁ, ରଙ୍ଗ ନାହିଁ ଭାଇ। ଖାଲି ଚଣ୍ଡୀ ପୁରାଣରେ ଅଛେ, ମହାଦୁର୍ଗା ପୁରାଣରେ ଅଛେ, କାର ତାର ସେଟା କାଣା କରୁଛେ କାଣା ନାଇଁ ଆମେ ନାଇଁ ଜାନି। ଉଲଗ୍ନ ଅବସ୍ଥାରେ ଯେତେବେଳେ ପଳେଇ ଆସିଲେ ଦକ୍ଷ ପ୍ରଜାପତି, ସେନ ତାଡ଼କା ଅସୁର ଥିଲା। ଏଟା ସରିଗଲା ବିଷୟ, ଏଟା ଦୁର୍ଗା ପୂଜା ବିଷୟ ବର୍ତ୍ତମାନ ଧରଲେ ବୁଲୁଗା ଅଙ୍ଗନାପାଲି ଫକୁଇ। ଓ ଯେନ୍ ବିଷୟ ଯଦି ଲାଗୁଛି ସେ ବିଷୟ ଧର୍ମ କଲା କି ଆମକୁ ଦୁର୍ଗା କେମିତି ଜନ୍ମ ହେଲେ, ସତ୍ୟ ଯୁଗରେ କେମିତି ଜନ୍ମ ହେଲେ, ତ୍ରେତୟାରେ କେମିତି ଜନ୍ମ ହେଲେ, ଦ୍ୱାପରରେ ଏଟା ଧର ବିଷୟବସ୍ତୁ କେନ୍ତା ଅଛି? ଆରେ ମାୟା ପାଗଳ। ଏ ବାବୁ, ଗ୍ରାହକ ଯେତ୍କି ଆର୍ ପାଲିଆ ସେତ୍କି। ଶୁନ ତ, ଗ୍ରାହକର ରେଟ୍ ଯେତ୍କି ଆର୍ ପାଲିଆର ରେଟ୍ ସେତ୍କି। ଇତି ଜଣେଇ ଆସି କାହା হ্যাঁ, ରୂପା ଭଳିଆ ପେଣ୍ଡାଲ ଲାଗବା, ରୂପା ଭଳିଆ କ୍ୱାଲିଟି ଥିବା କଥା। ଆରେ କୁଲିଆ କୁକୁର। ଯେନ୍ଟା ହେବା ସେ ଗୋଟେ ସୁରେ ମାର ଯିବୁ।
ହେବା କେଁ? ପୁରା ଧାନ ବନାଲା ଲାଗି ହଉଥିବା।
ହଁ।
ମେଛା କାହିଁ ଗଲା? କାହିଁ ଗଲା?
ହଁ।
ହ୍ୟାଲୋ କମିଂ।
ଏ ବାବୁ, ଛାଡ଼ି ଦେ, ଛାଡ଼ି ଦେ। କଥାବାର୍ତ୍ତା ବେଶୀ ନା କହୁ, ମାନେ ଲାଷ୍ଟ ପଡ଼ା କୀର୍ତ୍ତନ ନା କରିବ ପଟେ ପଟେ କଥା। ଇଆଡ଼େ ଦୁଇ ଆର୍ ଇଆଡ଼େ ଦୁଇ, ବାହାଘର ମୁଇଁ କୀର୍ତ୍ତନ ହଉଥିବ। କ୍ୱାଲିଟି କାହାର କ୍ୱାଲିଟି ଥିବା କଥା, କାହାର କ୍ୱାଲିଟି ଯଦି ନାଇଁ ଥିବା, ଇ ମୁଡ ସେ ମୁଡ ଆର୍ ସେ ମୁଡ ସେ ମୁଡ, ଭଲ ଲମେଲା ପାଲିଆ କାହାର ଥିବା କଥା କ୍ୱାଲିଟି। କେନ୍ତା ଅଛି? ଆରେ କୁଲିଆ କୁକୁର।
କେତେ ନା ମ୍ୟୁଜିକ ବଦଲୁଥିବା।
ନାଇଁ, ବେଶୀ ନା ବଦଲା ମ୍ୟୁଜିକ। ଏ ବାବୁ, ଲାଷ୍ଟ କେ ଫର୍ମିବେ ରେ ବାବୁ, ବେଶୀ ମ୍ୟୁଜିକ ନା ବଦଲା, କଥା ବଦଲା।
ହେଁ?
ଫର୍ମି ବଦଲା ଫେର ଫିଲ୍ମ।
ଫର୍ମି କରି କଟୁ ହିଟି ନି ପଡବା, କିଛି ଗ୍ୟାରେଣ୍ଟି ନାଇଁ ନ। ଆସୁ ଆସୁ କହମା ଆସୁ। ଆଚ୍ଛା, ନାଗ ମାତା ନମସ୍ତୁତେ। ବା ହୋ ନାଗ ମାତା আর ନାଗ ବାପା ଯେ ମତେ କହିଲେ ବେଲା ଲାଜୁଛେ, ଦାଦା ନେ ବୋଲୁ ରେ ବୋଲଛି। ଭଲ କଥା, ଦାଦା ବୋଲମି ଅଲଗା ନା ଦାଦା ବୋଲମି। ତମକୁ ଯଦି ଦାଦା ବୋଲମି ବୋଲେ ସିଆଡ଼େ ବୋହୁ ବି ବୋଲମି। ହ୍ୟାଲୋ ସ୍ୱାମୀ, କିଛି ପାଗଳ ହେଇଯିବୁ।
ଏ ପିଲା। ହଁ, ନା ନାଇଁ, ତାକେ ପାଗଳ ନା କରୁ। ପାଗଳ ହେଇଗଲା ଫିଲ୍ମ ଶେଷ ହେଇଗଲା।
ଏ ବାବୁ, ଟିକେ ଚମକ ଟିକେ ଆସିବା କଥା। ରୂପ ପ୍ରିୟା ଚମକ 3 3 6 ଲୁକା ଚମକ ଦେଖ ଭାଇ।
କେନ୍ତା ଅଛି? ବାୟା ପାଗଳ।
ଏ ବାବୁ, ବେଶୀ କଥା ନାଇଁ, ସବୁ ଭିତରେ ଯିମା, ବିଷୟବସ୍ତୁ ଉପରେ ଟିକେ ଯିମା ବୋଲେ ମଜା ଲାଗବା। ଆଜ୍ଞା ମାନେ ବିଷୟବସ୍ତୁ ବୁଝ, ବିଷୟବସ୍ତୁ ଉପରେ ଯିମା। ଗ୍ରୀଷ୍ମ କର ତତ୍ତ୍ୱ ଦିବସ୍ମିନ୍ ଜ୍ୱାଳାମୟୀ ଭବ୍ୟ ଜୀବ କୃତୈବ ସା। ଆୟା ସୁଶୀଳ ଭର ଯିବ। ଏ ବାବୁ, ସେ ବାହା ଖାଲି ବୋଲୁଛନ୍ କି ଗୋଟେ କଥାଟେ କହିଲେ ଇହାନି ସବେ ଶୁଣିଥିବେ। ବାହା ଖାଲି ବୋଲୁଛନ୍ ଯେ ବାବୁ, କାଁ ବୋଲୁଛନ୍ ଜାଣିଛୁ ନା? ଇ ବିଚରା ପଢି କରି ଆଇଛେ ନାଇଁ ନ କହବା, ତମେ ତମର ଘରେ କହବ ଯେ ବୋଲୁଛେ। ଆମେ ହେତ୍କି ପଢା ଲେଖା ନୁହେଁ ସେ ବାବୁ, ଆମେ ଆମର ଘରେ ନା କହୁ, ତମର ଘରେ ଗୁଡ଼ା କହମୁ ବୋଲେ କହ। ହେ ଘର ଦୁଆର କଥା ନା ଲାଗो ଭାଇ। ଏନ୍ତା ୟୁଟ୍ୟୁବ ଚ୍ୟାନେଲ ଚଲୁଛେ, ୟୁଟ୍ୟୁବରେ ଭାଇ ଭାଇ କଥା ବୁଲୁ ମୋର ଭାଇ, କାହାଣୀ ବୈଠକ ବି ଆମ ଗଲେ ମିଲା ମୁଡ଼ିଆ। ହେ ଘର ଦୁଆର କଥା ଟିକେ ନା ଲାଗो ବୋଲେ ଭଲ କଥା। ଏଠି ବହୁତ ମାନ ଧନ ମର୍ଦନ ହେଇଯାଏ। ୟୁଟ୍ୟୁବ ଭିଡ଼ିଓ ମାନେ ତମେ ନୁହେଁ ଦେଖ ଭାଇ। ବାବୁ ଦାସ ହେ ନରେନ୍ଦ୍ର ଦାସ ଆମେ ବି ଫାଇଟ୍ ବହୁତ ଲାଗିଛୁ, ହୁଡ଼ା କୁଟା ଘର କୁଟୁମ୍ବ ସବୁ। କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ଚାଲୁଲେ ହେନ୍ତା କଥା ନାଇଁ କହ। ଛାଡ଼ି ଦେ କଥାବାର୍ତ୍ତା ବେଶୀ ନାଇଁ, କଥାବାର୍ତ୍ତା ଯିବା ବିଷୟବସ୍ତୁ ଉପରେ ଯିବା, ଗୀତ ନାଇଁ ବିଷୟବସ୍ତୁ। କାହାର ଦକ୍ଷତା ଦେଖ, ଆମେ କିଛି ନାଇଁ ଜାଣି ବିଷୟବସ୍ତୁ। ଏବେ ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇନ ମନ, ଦେଇନ ମନ। ଶୁଣ
ଶୁଣ ସୁଜନ ଦେଇନ ମନ, ଦେଇନ ମନ।
ଏ ବାବୁ, ବିଷୟବସ୍ତୁ ଜାଣେ ସେ ମଧୁ କୈଟଭ ଯେନ୍ ଜନ୍ମ ହେଇଛନ୍, ତାପରେ ସୃଷ୍ଟି ସର୍ଜନା ଶୁଣିଗଲା ଫିରି ନୁହେଁ ସେ ଭାଇ। ହେନ ମା ଜଗତ ଜନନୀ ଦୁର୍ଗା ଜନ୍ମ ଆବିର୍ଭାବ ହେଇଗଲା। ଆସଲ କଥା ବିଷୟ। ଏବେ ଶୁଣ ଶୁଣ ସୁଜ୍ଞ ଜନ। ଏ ବାବୁ, আর କେନ୍ତା ଅଛି? ଅହ।
ପୁରା ଏକୁରେଟ ବାଜିବା, ପୁରା ଏକୁରେଟ ଶୁଣୁଥିବ କେନ୍ତା ବାଜିବା ଯେ। କଥା ଏନ୍ତା କହବ ଯେ ଆଜ୍ଞା ମାନଙ୍କୁ ଭଲ ଲାଗୁଥିବାର କଥା, ମା ଭଉଣୀ ମାନଙ୍କୁ ଭଲ ଲାଗୁଥିବାର କଥା। ମେଛା ପଚାରିଲେ ନା ହୁଏ। ଏ 6 ଦିନ ମେଛା ନୁହେଁ କାଟେ କାମ। କେନ୍ତା ଅଛି? ମାତା ପିତା କରିଛନ୍ତି ଶରୀର ପାଳନ।
ପାଳନ।
ଶୁଣ ଭାଇ, କେନ୍ତା ଅଛି ଯେ। ମାତା ପିତା କରିଛନ୍ତି ଶରୀର ପାଳନ, ତାଙ୍କରି ସାହା ଭରସାରେ ରହୁଏ ଜୀବନ। ତାଙ୍କୁ ପ୍ରଥମେ ମୋର କୋଟିଏ ଜୁହାର, ତାଙ୍କର ଋଣ ସୁଝିବାର ଶରତି କାହାର ଭଲା। ମା ବୁଆ ଋଣ କିଏ ସୁଝି ପାରିଛେ?
ସୁଝି।
ସେଇ ଜଣେ ସୁଝିଛେ ବାବୁ।
କିଏ ସେଟା?
ସେଇ ଶ୍ରବଣ କୁମାର, ଯେ କି ଅନ୍ଧ ଅନ୍ଧୁଣୀକେ କାନ୍ଧରେ ବୋହି
ଦୁର୍ଗାଙ୍କର ଆବିର୍ଭାବ ନା ହେଲେ ବାବୁ ସୃଷ୍ଟି ସର୍ଜନା ନା ହେଇପାରେ ସତ୍ୟ ଯୁଗରେ। ତ ତ୍ରେତୟା ଯୁଗରେ କାଣା ସତ୍ୟ ନାଇଁ ଜାନି, ତ୍ରେତୟା ନାଇଁ ଜାନି, ଆମେ ନିଜେ ଧର୍ମକେ ପଡବା ଯେନ୍ ବିଷୟ ବାବୁ। ଏ ବାବୁ, ଆରେ ବିଶ୍ରବା ବୀର, ବିଶ୍ରବା ବୀର କିଏ ବାବୁ ତ୍ରେତୟା ଯୁଗରେ ଆଜ୍ଞା? ଆରେ ବରଦ ସାନ। ଏ ବାବୁ, ଏଟା ଗଲା ସତ୍ୟ ଯୁଗରେ। ଇହାନି ତ୍ରେତୟା ଯୁଗରେ ମା ଦୁର୍ଗା କେନ୍ ଜାଗା ନଥିଲେ ବାବୁ? କୁକୁରା ତ କିଛି ନାଇଁ ଜାନି, ଖାଲି ସେ ଶୈଳପୁତ୍ରୀ କରୁଛେ। ଠିକ ଅଛି, ଗୀତଟା ଗାଉଛେ ଆଜ୍ଞା, ସିଓର ଗାଉଛେ। ଫରମାଇଶ ଗୀତ ଭାଇ ଦେଇଛ, ସିଓର ଗା। ଏ ବାବୁ, କାଣା ଅଛି? ଆରେ ମହାପରାକ୍ରମୀ ହଏ। ଏ ଭାଇ, ଆରେ କମ୍ପେ ତ୍ରିଭୁବନ। ଏ ବାବୁ, ଭାଇ ମାନେ ଫରମାଇଶ ବି ବହୁତ ହେଇଛେ, ଯେନ୍ଟା ଜାନମା ସିଓର ଗାମା ଆଜ୍ଞା। ଠିକ ଅଛି, ଠିକ ଅଛି, ଗାମା। ହଁ ଏ ବାବୁ, ହେବାର କଥା ଟିକେ କମ କର, ବିଷୟବସ୍ତୁ ଯାଇତେ ତୁଇ କଥା ଲାଗୁ। ଏ ବାବୁ, ଯେତେବେଳେ କାଣା ହେଇଛେ ବାବୁ, ବିଶ୍ରବା ତନୟ ବୀର ବର ଦଶାନନ। ଦଶାନନ ରାବଣ ଆଜ୍ଞା ଦିନେ କାଣା କରିଛେ? କୈଳାସ ପର୍ବତରେ ଆଜ୍ଞା ଭ୍ରମଣ କରୁଛେ ବାବୁ। ଦିନେ ଭ୍ରମଣ ଯେତେବେଳେ କରି କରି ଚାଲୁଛେ, ସେନ କାଣା ହେଇଛେ ବାବୁ? ଏ ବିଲେ ଆସର କଥା। ଆରେ ଏକ ଦିନେ ରାବଣ ଯେ ଧରା ନଦୀ ତୀରେ। ଏ ବାବୁ, ବସିକରି କାଁ ହେନ୍ତା ହଉଛେ ଧନ? ତୋର ଟାଇମ ହେଲା କହିବୁ ରେ ଧନ ବୋଲି, ତୁଇ ବସିକରି ଔଷଧ ନା ହବ ବେଶୀ।
ହଁ, ଏ ପିଲେ, ପିଲାମାନେ ବୋ କେନ୍ତା ହଉଛେ ଜାଣିଛ? ଆମର ସେ ବାହାଘ ଭାଇନା କେନ୍ତା ବସିକରି କେନ୍ତା ହଉଛେ। ଇ ବୁବୁରା ବେଲା ତ ରାତି ଖାଇ ଦେଇଛେ, ଭଲ କରି ଖା। ଆଜ୍ଞା ଗୁଡ଼ା କହିଲେ ଶିବ ତାଣ୍ଡବଟେ ବଜାବ ବୋଇଲେ, ଆଚ୍ଛା ଆମର ଭାଇ ବୋଲଛେ ଦୁର୍ଗା ତାଣ୍ଡବଟେ ବଜାବ ବୋଲଛେ। ହେଟା ତ ସଭେ ଜାନିଛନ୍ ଭାଇ ଦୁର୍ଗା ତାଣ୍ଡବ, ଲେକିନ ଦୁର୍ଗା ଯେ କି ଅଜନୀ ସମ୍ପ୍ରଦାୟ, ତାକୁ ଯେନ୍ ଅସ୍ତ୍ର ଶସ୍ତ୍ର ଦେଇଛନ୍, ଯେତ୍କି ଦେବ ଦେବତା ଦେଇଛନ୍, ସେହି ଦେବ ଦେବତା ମାନଙ୍କର ନାଁ ଥିବା ବାଦ୍ୟ ବଜାବା। ସଙ୍ଗୀତଟା ଗୋଟେ ଗୋଟେ ବଜାବା। ହନୁମାନ, ଶିବ, ଗଣେଶ, ଯେତ୍କି ବି ତାମାନେ। ତାପରେ କେନ ଯିମା ଦୁର୍ଗା ନିକେ ନାଇଁ ବୁଝିଲ ରେ ଟାଣି। ଆସବା ଆଜ୍ଞା, ଶିବ ତାଣ୍ଡବ ଆସବା ଯେହେତୁ ଦେଇଛନ୍। ହଁ, ନିଶ୍ଚୟ ବଜାବା। ହଁ, ଆର୍ ଯେନ୍ ବାଦ୍ୟ ଛତି ଫୁଟିଗଲା। ନାଗ ମାତା ନମସ୍ତୁତେ। ଏ ପିଲେ, ପିଲାମାନେ ଆସବା ଶିବ ତାଣ୍ଡବ। ତାର ଆଗରୁ ଗୋଟେ ମୂର୍ଛନା ବାଦ୍ୟ ଅଛି, ହେଟା ତୁମର ବୁଝେ ନାଇଁ ହେବା, ହେଟା ତ ବିଲକୁଲ ଖେଲବାର ନାଇଁ, ଲଟକି ଯାଉଛି। ଏ ପିଲେ, କେନ୍ତା ଅଛି? ଧା ଧା ଗୁଡୁ ଗୁଡୁ ଚାଙ୍ଗୁନା ଗୁଡିନା ନା ନୁନିଙ୍ଗା ନୁନିଙ୍ଗା। ଧା ଧା ଗୁଡୁ ଗୁଡୁ ଚାଙ୍ଗୁନା ଗୁଡିନା ନା ନୁନିଙ୍ଗା ନୁନିଙ୍ଗା। କିରଣି କିରଧା ମାଗଚ୍ଛ ବନପତି ସହରେ ବମ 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 କଣାଳ ଶମ୍ଭୁ, ବମ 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 କଣାଳ ଶମ୍ଭୁ। ଏ ପିଲେ, ଯାଇ ଦିଅ।
ମୁର୍ଛନା କେନ୍ତା ଅଛି ଦେଖ। ବାବା, ଏଟା ସର୍ଟକଟ। ଦିଅ ଗୁଡୁ ଗୁଡୁ ବଲବା। କହିଲା ଗୋ। କିରଟି କିରୋ ଧା ବଲବା। ଲେକିନ ଗୋଟେ ଛାଡ଼ି ନେବା ଭାଇ। ମାଘଶ୍ଚବ ବନପତି ସହବେ। ଖାଲି ହେତ୍କି ବଜାବ ଭାଇ, ମାଘଶ୍ଚବ ବନପତି ସହବେ।
କିରୋଟି କିରୋଧା। ଦାଦା ଗୁଡ଼ି ଚାଙ୍ଗୁନା ଗୁଡ଼ି ନା ନୁନିଙ୍ଗା ନୁନିଙ୍ଗା। ଧାତ୍ରିମି ଧାତ୍ରିମି କିରୋଟି କିରୋଧା। କେନ୍ତା ଅଛେ? ମାଘଶ୍ଚ ବନପତି ସହରେ। ଇଟା କଇ ରହଲା ଭାଇ। ଆରେ କେନ୍ତା ଅଛେ? ମାଘଶ୍ଚ ବନପତି ସହରେ ଖାଲି ହେତ୍କି ବଜାବ ଭାଇ, ଏତ୍କି।
ଠିକ ଅଛି।
ବଦନସିବ, ତୁଇ ମୋର ବଦନସିବ, ବଦନସିବ, ତୋର ପ୍ୟାର ଖାତିର।
ଏ ବାବୁ, ଯେନ୍ଟା ଗାଉଥିବା ସେଠି ଟ୍ୟୁନ୍ ଯାଉଥିବା, ଏମକେ ଯାଉଥିବା, ସତେ ସତେ ଗାଉଥିବା, ମ୍ୟୁଜିକ ସହିତ ଆସିବା କଥା। ଏ ବୋଲେ କେନ୍ତା ଅଛି, କେନ୍ତା ଅଛି? ଲା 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 ଲା।
କଥା କଥା ଆସ। ବଦନସିବ।
ଏ ବାବୁ, ଇନ ଗୋଟେ ଏମକେ ଆସବା, ଏମକେ ଆସବା। ଏ ବାବୁ,
ଛାତିର କଲିଜା ଭାବି ତୁଇ ମନକେ ତ ଭୁଲି ଗଲୁ। ଛାତିର କଲିଜା ଭାବି ତୁଇ ମନକେ ତ ଭୁଲି ଗଲୁ।
ଅନ୍ କରବ ଟାଇମ୍।
ତୋର ବିନେ କେନ୍ତା ବଞ୍ଚମି?
ଏ ବୋଲେ ଗୀତ କେନ୍ତା ଅଛି?
ହରେ ମୋ କାଏଁ ଯେ ଦେଖାଲୁ ଇ ସପନ, ହରେ ମୋ କାଏଁ ଯେ ଦେଖାଲୁ ଇ ସପନ, ହରେ ମୋ ଇ ସପନ, ହରେ ମୋ କାଏଁ ଯେ ଦେଖାଲୁ ଇ ସପନ।
ଏ ବାବୁ,
ଦୂରେ ରହି କରି ମତେ ଭୁଲି ଗଲୁ ରେ, ଡାକୁଛେ ତୋର କାହ୍ନୁ କାହ୍ନୁ ରେ।
ନୂଆ ନୂଆ ଏମକେ ଭାଇ।
ଆରେ ମନ କାଏଁ ଯେ ଦେଖାଲୁ ଇ ସପନ, ଆରେ ମନ କାଏଁ ଯେ ଦେଖାଲୁ।
ଗୀତ କ୍ୱାଲିଟି।
ଏ ବାବୁ, ଯେନ୍ ଗାନା ଫରମାଇଶ ହେଇଛେ, ଯେତ୍କି ବି ଯେହେତୁ ଠିକ ଗାଇବା ବାବୁ। ଆହା ଭସା ଗିରାନା ଭାଇ, ବାସର ନା ହୋଇ ହାତୀ ଭସା ନା ନିଶ୍ଚୟ ଜାଣବାର କଥା। କିନ୍ତୁ ଗାନା ଫରମାଇଶ।